ଦେଖନ୍ତୁ, ମୁଁ ସକାଳୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ସ୍ଥାନକୁ ବୁଲିକରି ଆସିଛି। ଏବେ ପେଣ୍ଠକୁ ପହଞ୍ଚିଛି। ନର୍ମାଲ ବର୍ଷା ଯେମିତି ହୁଏ ସେମିତି ବର୍ଷା ଏବେ ପର୍ଯ୍ୟନ୍ତ ସବୁ ଜାଗାରେ ଦେଖିବାକୁ ମିଳିଛି। ଧୁକା ପବନ ବି ବେଶୀ ନାହିଁ, 30-35 କିଲୋମିଟର ବେଗରେ ପବନ ଏଠି ଦେଖିବା ପାଇଁ ମିଳୁଛି। ଲୋକଙ୍କୁ ଯୋଉମାନଙ୍କୁ ରିଲୋକେଟ କରି କରି ଆଶ୍ରୟସ୍ଥଳୀମାନଙ୍କୁ ଅଣାଯାଇଛି ସରକାରୀ ପ୍ରଶାସନ ଦ୍ୱାରା, ସେଇଠି ତାଙ୍କ ସାଙ୍ଗରେ ଆମେ ଆଲୋଚନା ବି କରୁଛୁ ଏବଂ ସମସ୍ତେ କହୁଛନ୍ତି କି ତାଙ୍କ ଯୋଉ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥାରେ ସେମାନେ ସନ୍ତୁଷ୍ଟ ଅଛନ୍ତି। ଖାଇବା ବ୍ୟବସ୍ଥା ତାଙ୍କର ହେଇଛି। ଖାଲି ଗୋଟେ ଜାଗାରେ କମ୍ପ୍ଲେଣ୍ଟ ଟିକେ ଆମେ ପାଇଥିଲୁ ମଦନପୁର ବାବଦରେ। ସେଇଟା ଆମେ ପ୍ରଶାସନ ସାଙ୍ଗରେ ଆଲୋଚନା କରି କରି ତାକୁ ଯେତେ ଶୀଘ୍ର ସେଇଠି ସୁବିଧା କରାଯାଇପାରିବ ତା ପାଇଁ ପଦକ୍ଷେପ ନିଆଯାଉଛି।